ହଁ, ବାହାରିଲୁ ଆମେ ଏବେ। କୁଆଡ଼େ ବାହାରୁଛୁ ତରତର ହେଇକି, ସେଠି ଆମେ ଗଲା ପରେ ପହଞ୍ଚିକି କହିବୁ। ଆମେ ରାସ୍ତାରେ ଅଛୁ, ଏବେ ରାସ୍ତାରେ ଯାଉଛୁ। ଜଷ୍ଟ ରମ୍ଭା ଏବେ ପାର ହେଲୁ। ସୋନୁ,
ଆଉ ଥରେ ଗୋଟେ
ଏବେ ଆମେ ପରିବା କିଣିବା ପାଇଁ ଆସିଛୁ। ଆମେ ଏବେ ଆସିକି ପହଞ୍ଚି ସାରିଛୁ ଆମ ନଣନ୍ଦଙ୍କ ଘରେ। ତାଙ୍କର ଯେହେତୁ ଆମ ଭଣଜାଙ୍କର ବର୍ଥଡେ, ତ ଆସିକି ପହଞ୍ଚି ସାରିଛୁ। ଏଇଟା ଆମ ନଣନ୍ଦ ଘର ବାରିପଟ, ବଢ଼ିଆ ଜାଗା।
ଗୋଟେ ଅଟୋରେ ବା 12 ଜଣ ଗୋଟେ ଅଟୋରେ ଆଇଲୁ, କେତେଟା ଅଟୋରେ ଆଇଲୁ?
କେତେ କମଳା ଫଳିଛି ଦେଖନ୍ତୁ।
ଆମେ ତ ସିଟ୍ରେ ବସି ପଇଲୁ। ମଝି ଆମା, ବଡ଼ ଆମା ବସିଲେ ବେବି ସିଟ୍ରେ। ବଡ଼ ଆମା ଆଉ ମଝି ଆମା ବେବି ସିଟ୍ରେ ବଇଲେ।
ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି, ଭୋଜି। ହଁ ବା, ମତେ ଯାଇ କହିଲେ, କହିଲେ ଦିଦି ତ ପଳେଇଲେଣି, ତମେ ଆଉ। ଫାଇନାଲି ଆମ ଖାଇବା ସରିଲା, ଆମେ ଖାଇଲୁ। ଖାଇସାରିଲା ପରେ ଏ ବାରିପଟେ ଆସିକି ଟିକେ ବୁଲୁଛୁ। ଏଇ ଶାଢ଼ୀ ମୁଁ ଯେଉଁ ଅନଲାଇନ୍ ଅର୍ଡ଼ର କରିଥିଲି। ହ୍ୟାଲୋ ଅପା, ଦେଖ କଳ୍ପନା ଘର କୋଳି ଗଛ ଅଛି ସେଇଠି, କୋଳି ହେଇଛି ଦେଖିଲ, ବର କୋଳି। ତାଙ୍କ ବାରିପଟ ଏଇଟା ସୁନ୍ଦର, ବଢ଼ିଆ ଲାଗୁଛି ବାରିପଟ। ଏଇଟା ଆମର ଆମ ସାହି ପଡ଼ିଶା ଅପା ଯେଉଁ ହେବେ, ଆମ ଅପାଙ୍କର ଭଉଣୀ ଘର, ଯେହେତୁ ଆମ ନଣନ୍ଦ ଘର ଘର ପାଖରେ, ତ ତାଙ୍କର ଡାକିଲେ ଆମ ଘରକୁ ଆସ ବୋଲି, ତ ଆମେ ତାଙ୍କ ଘରକୁ ଆସିଛୁ। ଆଜି ଟୋଟାଲ ଫ୍ୟାମିଲି ଟୁର୍ ଆମର ହେଇଗଲା। ଏଇଟା ତାଙ୍କ ବାରିପଟ ନାଇଁ?
ହଁ, ଏଇଟା ତାଙ୍କ ବାରି।
ଏ ଯେଉଁ ପାଚେରୀ ବୁଲେଇ ଦେଇଛନ୍ତି ସେ ପର୍ଯ୍ୟନ୍ତ ନା?
ଏଇଟା ଅମୃତ।
ଭାଇ, ଜାମୁଟେ ଅଛି। ତୋଲ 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 ତୋଲ। ଓକେ, ନା ସେଇଟା ମଝିଆ ମା। କୋଉଠି?
ଏଇଟା ମୁନିଆ ଗଛ, ଏଇ ଗଛ ଏଇଟା ତାଙ୍କର ଛୁଆ ଗଛ।
ତାଙ୍କର ସବୁ ଲଗେଇଛନ୍ତି କୁଣ୍ଡରେ ନାଇଁ?
ହଁ।
ଏ ବଡ଼ ଗଛଟା ତାଙ୍କର ନା?
ହଁ।
ଏ ଅମୃତଭଣ୍ଡା ଗଛ ଏତେ ବଡ଼ଟେ, ବାବାରେ, ଏତେ ବଡ଼ଟେ। ହଉ ଦଉଛି।
ବସନ ହେଇଛି।
ଆମ ସୁନ୍ଦରୀ କେମିତି ହଉଛି, ସୁନ୍ଦରୀ ତାରା। ବର୍ଥଡେ ସେଲିବ୍ରେସନ୍ ହେବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସବୁ ଡେକୋରେସନ୍ ଆମର ସରିଲାଣି। ଏପଟେ ଆମର ସମସ୍ତେ ଦେଖନ୍ତୁ, ସବୁ ଡେକୋରେସନ୍ ସରିଲାଣି, ଏବେ ଚାଲିଛି, ସବୁ ଡେକୋରେସନ୍ ଚାଲିଛି ବର୍ଥଡେ ପାଇଁ।
ବର୍ଥଡେ କେକ୍ କାଟିବା ପାଇଁ। ଏବେ ଆମର ସବୁ ସରିଲା, ଏବେ ଆମ ଭାଣିଜୀ ମାନଙ୍କର ଚାଲିଛି ମେକଅପ୍ ମେକଅପ୍।
ପ୍ଲିଜ
ଏବେ ଆମର କେକ୍ କଟା ହେବ। କେକ୍ କଟା ପାଇଁ ସବୁ କୁଣିଆ ଆସିଲେଣି ହେରି।
ଏବେ ଆମେ ଯିବାକୁ ଗାଁକୁ ଯିବା ପାଇଁ ଏବେ ରେଡ଼ି ହେଇଗଲାଣୁ। ଆମେ ଆସିକି ଛାତ ଉପରେ ବସିଛୁ ଆମ ଝିଅଙ୍କର। ତ ଗାଁକୁ ଗଲା ପରେ ଆପଣଙ୍କ ସହିତ କଥା ହେବା। ଏବେ କିଛି ବି ଆମେ ଖାଇନୁ, ତ ଟିକେ ଛାତ ଉପରକୁ ଟିକେ ଖରା ପାଇଁ ଆମେ ଟିକେ ପଳେଇ ଆସିଲୁ। ମାନେ ଏପଟେ ଜାଗା ଏତେ ବଢ଼ିଆ, ଲୋକେସନ୍ ଏତେ ସୁନ୍ଦର ଲାଗୁଛି।
ତ ଯାଉଛୁ, ଗାଁ ଗଲା ପରେ ଆପଣଙ୍କ ସହିତ କଥା ହେବା।
ଆମେ ଏବେ ଯାଉଛୁ ଆମ ଝିଅଙ୍କ ଯାଆଙ୍କ ଘରକୁ। ତ ଆମେ ଗାଁକୁ ଯିବା ପାଇଁ ବାହାରୁଥିଲୁ, ତାଙ୍କେ ବାଧ୍ୟ କରିକି ଡାକିଲେ ଯେ ଆସ ଆମ ଘରେ ଟିକେ ବୁଲିକି ପଳେଇ ଆସିବ। ଆମ ଝିଅଙ୍କ ଘର ବଡ଼ ଯା, ତ ଚାଲ ତାଙ୍କ ଘରକୁ ଟିକେ ଆସିବା ପରେ ଆମେ ଆମ ଗାଁକୁ ବାହାରିଯିବୁ।
ଏଇଟା ଆମେ ଆମ ଝିଅଙ୍କର ଯାଆଙ୍କ ଘର ଆମେ ଆସିଛୁ ବୁଲିବା ପାଇଁ। ଆମ ଝିଅଙ୍କର ବଡ଼ ଯା ଇଏ।